अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ ଭାଉଜଙ୍କର ଟିକେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହୁଏ। ତ ସେଇ ତାଙ୍କର ଯୋଉ ଝଗଡ଼ାରେ ମୁଁ ବହୁତ ମଜା କରେ। ଆକ୍ଚୁଆଲି କ'ଣ ହେଇଛି, ଭାଉଜ ଭାଇଙ୍କର ଛୋଟ କଥାକୁ ନେଇ ଝଗଡ଼ା ହେଲା। ତ ଭାଉଜ ରାଗିକି ଛାତ ଉପରକୁ ପଳେଇଲେ। ତ ଭାଇ ବାହାରକୁ ରାଗିକି ପଳେଇଥିଲେ। ଭାଇ ଆସିକି ଦେଖିଲେ, କହିଲେ, ଭାଉଜ ଭାଉଜ କାହାନ୍ତି? ମୁଁ କ'ଣ କରିଛି, ତାଙ୍କର ସବୁ ଯୋଉ ଥାଏ ମାନେ ଡ୍ରେସିଂ ଟେବୁଲ ଇଏ ଯୋଉ ମତଲବ ଯୋଉଟା ବି ଥାଏ, ତାଙ୍କର ଶାଢ଼ୀ ଫାଢ଼ୀ ସବୁ ନେଇ ବେଡ୍ ତଳେ ରଖିଦେଇଛି। ଭାଇ ଆସିଲା ପରେ ଦେଖିଲେ, ଭାଉଜ କାଇଁ? ମୁଁ କହିଲି, ତମେ ଏମିତି କାହିଁ କଲେ? ସେ ତାଙ୍କ ବାବାଙ୍କୁ କଲ୍ କରି ତାଙ୍କ ଘରକୁ ପଳେଇଛନ୍ତି। ତାପରେ ଭାଇ କହିଲେ, ତୁ ଅଟକେଇ ପାରିଲୁନି, ଏଇନା କ'ଣ କହିବେ ମୋ ଶ୍ୱଶୁର ଘର ଲୋକ? ମୁଁ ଯାଇ କଲ୍ କରେ। ମୁଁ କହିଲି, ଭାଇ କଲ୍ କରନି, ଛାତ ଉପରେ ସେ ଅଛନ୍ତି।
ଆଉ ସିଏ ସବୁ କାମ ଆଗେ କ୍ଲିନ୍ କରିଦେଇଥିବେ, ତାପରେ ମୋତେ ଆସି କହିବେ, ଭାଉଜ ମୁଁ ଏଇଆ କରିଦେଇଛି। ସେତେବେଳେ ମାନେ ମୋ ପାଖରେ ଆଉ କିଛି ନଥିବ ଅପସନ୍। ମାନେ ବଳିଟା ପଡ଼ିଆଟା ଥୟ, କିନ୍ତୁ ସବୁ କାମଟା ସିଏ ଫିନିଶ କରିଦେଇଥିବେ।
ତାମାନେ ଏମିତି ବଣ୍ଡିଙ୍ଗ ଦି ଜଣଙ୍କର?
ହଁ, ସେଇଭଳିଆ।
ମାନେ ଏମିତି ଲେଗ ପୁଲିଂ କରନ୍ତି? ହଁ।
ବହୁତ। ଦିଦି, ଆଉ ଗୋଟେ କଥା ଜାଣିଛନ୍ତି? ଆଉ ସିଏ ହେଲା ବହୁତ ସିରିଏଲ ଦେଖନ୍ତି। ମାନେ ସିରିଏଲର ମାନେ ଅ ଷ୍ଟାର୍ଟ ହେଇଥିବ, ବଟ୍ ଲ ପର୍ଯ୍ୟନ୍ତ ତାଙ୍କର ସବୁ କିଛି ତାଙ୍କ ମାଇଣ୍ଡରେ ଥିବ, ପୁରା ରେକର୍ଡେଡ୍ ହେଇଯାଇଥିବ ପୁରା। ଯଦି ମୁଁ କାମ ଇଆଡ଼େ କରୁଥିବି, ତା ଭିତରେ ଆସିକି ଦେଖିବି ମିରର ସାମ୍ନାରେ ପ୍ରମ୍ପଟିଂ କରିଥିବେ ତାଙ୍କର, କେମିତି କ'ଣ ଡାଇଲଗ୍, କେମିତି କ'ଣ ସବୁ କିଛି କରିଥିବେ। ଯଦି ରୋଷେଇ ଘରକୁ ଯାଇଥିବି, ଦେଖିଥିବି ସେ ମାନିନୀର କ୍ୟାରେକ୍ଟରରେ ଏଣ୍ଟ୍ରି କରିକିନା ଯାହା ଯେମିତି କହୁଥିବେ। ସିଆଡ଼ୁ ସାରିକି କାମ ଆସିଲା ବେଳକୁ ମାନିନୀଟା ଝିଲି ହେଇଯାଇଥିବ। ସେ ଏତେ ମାନେ ଏତେ ନିଶା ତାଙ୍କର ସିରିଏଲ ପ୍ରତି। ଓଲଟା ସିଏ ମୋତେ କୁହନ୍ତି, ଭାଉଜ ତମେ ଟିକେ କାମ ସାରିକି ଆସିକିନା ଟିକେ ବସିଯାଅ, ଟିକେ ଦେଖିଦେବ। ମୁଁ କେବେ ଗଲା ସିଆଡ଼େ ହେଲା ମା ବାବା ସମସ୍ତେ ମାନେ ତମ ସହିତ ସବୁ ଉପାସ ରହିଯିବ, ମାନେ ଖାଇବା ବି ପ୍ରିପେୟାର ହେଇପାରିବନି।
ଭାଉଜ ଯେତେବେଳେ ନ ଆସନ୍ତି, ଝିଲି ତାର ମାୟାର ଆକ୍ଟିଂ ମତେ କରିବା ପାଇଁ ବହୁତ ପସନ୍ଦ ଲାଗେ। ତାଙ୍କ ଆଗରେ ମୁଁ କରେ, ଭାଉଜ ତମେ ଆସିବ ନା ଭାଇକି କହିବି?
ବହୁତ ବହୁତ ବହୁତ।
ସେଇଟା ବଢିଆ ଲାଗିଲା, ଭାଉଜ ତମେ ଆସିବ ନା ଭାଇଙ୍କି କହିବି?
ଧାରା ତୁ ମୋ ସାଥିରେ, ତାର ଆକ୍ଟିଂ କରିବା ପାଇଁ ବହୁତ ପସନ୍ଦ ଲାଗେ। ସେ କେମିତି କରେ ମସ୍ତ ଲାଗେ।
କରିଲେ ଦେଖିବା।
ଏତେ ଅହଙ୍କାର, ଏ ରଙ୍ଗ ରହିଲେ ହେଲା, ଯଦି ମୋ ଆଖିରେ ଆସିକି ଥରେ ଧରା ପଡ଼ନ୍ତା ନା, ମୁଁ ବେଲୁନ ଭଳିଆ ତାକୁ ଫୁସକେଇ ଦିଅନ୍ତି। ମତେ ତ ସବୁ ସିରିଏଲ ଦେଖିବାକୁ ଭଲ ଲାଗେ। ଆଗରେ 7ଟାରୁ ବସୁଥିଲି, ଏବେ 5ଟାରୁ ବସୁଛି। ରିଜନ୍ ଆପଣ ବି ଆସୁଛନ୍ତି ଦିଦି ନମ୍ବର ୱାନ୍ ଶୋ ନେଇକି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ, ମସ୍ତ ଲାଗୁଛି।
ନଣନ୍ଦ ଚଏସ୍ କରିଦେଇଛନ୍ତି ଶାଢ଼ୀଟା?
ହଁ, ନାଇଁ, ମୁଁ ଚଏସ୍ କଲି। ସିଏ ଗୋଟେ ଏମିତି ପିଲା, ପ୍ରଥମରୁ ମୁହଁ ଆମ୍ବିଳା କରିଦେବ, ମୋତେ ଭଲ ଲାଗେନି। ମୁଁ ବି ନିଜେ ଚଏସ୍ କଲି, ସେଇଥିପାଇଁ ମୁଁ ଆକୁ ପଚାରେ।
ଏଇଟା ଆଗରୁ ଥିଲା, ବାହାଘର ପୂର୍ବରୁ। ଆକ୍ଚୁଆଲି ଯେତେବେଳେ ଆମର ଆରମ୍ଭ ହେଲା, ଭାଇଙ୍କର ପ୍ରସ୍ତାବ ପଡ଼ିବା ଷ୍ଟାର୍ଟ ହେଲା, ତାପରେ ବାବା ହେରିକା ଠିକ୍ଠାକ୍ କରିଦେଇ ଆସିଛନ୍ତି, ଘରେ ସବୁ କଥାବାର୍ତ୍ତା ଷ୍ଟାର୍ଟ କଲେଣି। ତ ଆମେ ସବୁ ଗଲୁ ଦେଖିବା ପାଇଁ। ସେ ଦେଖାରେ ମୋର ଭାଉଜ ପସନ୍ଦ ଆସିଲେନି।
ଆସିଲେନି ଏଇ ଭାଉଜଟି?
ଆଜ୍ଞା। ମାନେ ମୁଁ ଫିଲ୍ମରୁ ଯାହା ଦେଖିଛି, ଭାଉଜ ଆସିବ, ଭାଇକି ଅଲଗା କରିଦେବ ଭଉଣୀଠାରୁ, ଘରେ ପୁରା ସବୁବେଳେ କଳି ଝଗଡ଼ା ନଣନ୍ଦଙ୍କ ସହିତ, ନଣନ୍ଦ ଭାଉଜଙ୍କର କେବେ ପଡ଼େନି। ତ ମୋ ମୁଣ୍ଡରେ ବି ସେଇଆ ଥିଲା। ତାପରେ ମୋ ଭଉଣୀ, ସାନ ଭଉଣୀ ଅଛି, ସେ ସବୁବେଳେ ଫୋନ୍ ଲଗେଇଦେବ। ମାନେ ଭାଉଜ ଧୀରେ ଧୀରେ କଥାବାର୍ତ୍ତା ଷ୍ଟାର୍ଟ କଲେ ଯେତେବେଳେ, ସାନ ଭଉଣୀ ସବୁବେଳେ କଥା ହେବ, ଭାଉଜ ଖାଇଲଣି ନାହିଁ। ମୋତେ ବହୁତ ଜୋରେ ଚିଡ଼ି ଲାଗେ। ମୁଁ ଯେତେବେଳେ ଦେଖିଲି ଭଉଣୀ ଏତେ କ୍ଲୋଜ୍ ହେଇଗଲାଣି, ମୁଁ କହିଲି ବାହାଘର ପୂର୍ବରୁ ମୋ ଭଉଣୀକି ଅଲଗା କରିଦେଲେଣି, ବାହାଘର ପରେ ଲାଇଫ୍ ତ ଭଗବାନଙ୍କ ହାତରେ। ତାପରେ ସେଥିପାଇଁ 6 ମାସ ଯାଏ ଆମେ କଥା ହେଇନୁ ଭଲସେ। ମୁଁ କ'ଣ ପାଇଁ ଚିଡ଼େ ନା, ଫୋନ୍ ଯେତେବେଳେ କରିବି କିଛି ଇଣ୍ଟରେଷ୍ଟିଂ କଥା ହବ, ଗୋଟେ ନଣନ୍ଦ ତାକୁ ଟିକେ ବେହଲା ଫୁସଲା କରିବି କି କ'ଣ, ସିଏ ଫୋନ୍ କରିବେ, ହିଷ୍ଟ୍ରି ପଢ଼ିଛ, ଟେଷ୍ଟ ପେପର ଆଣିଛ, ପାଠ ହେଇଗଲାଣି?
ଆହୁରି ରାଗ ଛିଡୁଥିବ।
ଚିଡ଼ି ମାନେ ମୋତେ ବହୁତ ଜୋର ଚିଡ଼ି ଲାଗେ, ମୋତେ ପାଠ ବିଷୟରେ ସେଇଆ।
ଏତେ କ'ଣ ପାଠ ବିଷୟରେ ପଚାରିବ?
ଆକ୍ଚୁଆଲି କ'ଣ ହେଇଛି ନା, ମୁଁ କମ୍ପିଟେଟିଭ୍ ମୋର ଗ୍ରାଜୁଏସନ୍ ପରୁ ଷ୍ଟାର୍ଟ କରିଦେଇଥିଲି। 2016 ବେଳକୁ ସବ୍ ଇନ୍ସପେକ୍ଟର ବାହାରିଲା। ସବ୍ ଇନ୍ସପେକ୍ଟରରେ 2018ରେ ତାର ଫିଜିକାଲ୍ ହେଲା। ମୁଁ ମୋର ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଲି। ତାର ମୁଁ ଜାଣିଥିଲି ଏଇଟା ମୋର ହେବ ବୋଲି। ମେନ୍ ଯେଉଁଦିନ ଫିଜିକାଲ୍ ଅଛି, ଫିଜିକାଲ୍କୁ ଯାଇଛି, କିନ୍ତୁ ଲଙ୍ଗ ଜମ୍ପରେ ମୋ ଗୋଡ଼ ଭାଙ୍ଗିଗଲା। ଫାଷ୍ଟ ଆଟେମ୍ପ ଥିଲା, ଲଙ୍ଗ ଜମ୍ପ ଥିଲା। ଲଙ୍ଗ ଜମ୍ପରେ ଟିବିଆ ଫିବୁଲା ଦୁଇଟା ଭାଙ୍ଗି ଯାଇଥିଲା। ମୁଁ ସେତେବେଳକୁ ଜାଣିନଥିଲି।
ବାବା ଡିସାଇଡ୍ କଲେ କି ଝିଅର ତ ଗୋଡ଼ ଭାଙ୍ଗିଗଲା, ଆଉ କ'ଣ ପଢ଼େଇବି? ସେଇଥିପାଇଁ ତାକୁ ବେଶୀ ପାଠ କଥା ପଚାରେ। ମାନେ ମୋର ବେଶୀ ସେଇ ଇଚ୍ଛା ଯେ କି ମୁଁ ଆଜି ପର୍ଯ୍ୟନ୍ତ ପୂରଣ କରିପାରିନି ଯେ ସିଏ ଗୋଟେ ଷ୍ଟାଣ୍ଡ କରନ୍ତୁ ଘରେ।
ଆଚ୍ଛା, ଏବେ ମୁଁ ବୁଝିପାରିଲି ଯେ ଆମ ଦିଦି କାହିଁକି ଚାହୁଁଛନ୍ତି ତାଙ୍କ ନଣନ୍ଦ ସବୁବେଳେ ପାଠ ଭିତରେ ରୁହନ୍ତୁ, କେମିତି ପାଠ ପଢୁଛନ୍ତି, କ'ଣ ପଢ଼ାପଢ଼ି ଚାଲିଛି, ସବୁବେଳେ ପାଠ ବିଷୟରେ ସେ କାହିଁକି ପଚାରୁଛନ୍ତି। ଏଥିପାଇଁ ଯେ ଦିଦିଙ୍କର ଯୋଉ ସ୍ୱପ୍ନ ଥିଲା, ସେ ନିଜ ସ୍ୱପ୍ନକୁ ପୁରା କରି ନ ପାରିଥିବାରୁ ଆଜି ନଣନ୍ଦକୁ ଯେହେତୁ ଦେଖୁଛନ୍ତି, ତାଙ୍କ ନିଜକୁ ସେ ନଣନ୍ଦଙ୍କ ଭିତରେ ଦେଖିବାକୁ ପାଉଛନ୍ତି ବୋଲି ଆଉ ସେ ଚେଷ୍ଟା କରୁଛନ୍ତି ନଣନ୍ଦ କେମିତି ଷ୍ଟାଣ୍ଡ ହୁଅନ୍ତୁ, ଆଉ ତା ସହିତ ସେ ନିଜେ ବି ଚେଷ୍ଟା କରୁଛନ୍ତି କିଛି ଗୋଟେ ହେବା ପାଇଁକି।
କିନ୍ତୁ ମୁଁ ପୁରା ଭାଉଜଙ୍କ ଠାରୁ ପୁରା ଅଲଗା। ମାନେ ଭାଉଜ ଯେମିତି ପୁରା ଗୋଟେ ଷ୍ଟଡି କନସିୟସ୍, କ୍ୟାରିୟର କନସିୟସ୍, ମୋର ସେଗୁଡ଼ା ନାହିଁ।
ଦିଏ ଧରିକି ବଜେଇ ନ କହିଲେ।
ଏମିତି ଟିଚର ଯିଏ ଟିକେ ବାଡ଼ା ବାଡ଼ି ବି କରନ୍ତି, ସହିଯିବା। ଆଉ ଏତେ ଭଲ ଟିଚର ଯେହେତୁ ପାଇଛି।
ଘରେ କେହି ଜାଣିନାହାନ୍ତି ମୁଁ ବାଡ଼ାଇ ବୋଲି।
ସେମିତି ଏଣ୍ଡ ଅଫ୍ the day ପର୍ଯ୍ୟନ୍ତ ରିଲେସନ ଆପଣ ଦୁଇ ଜଣଙ୍କର ସେମିତି ହିଁ ରହିବା ଦରକାର। ଓକେ।
Thank you.
Actually ଦିଦି, ମୁଁ ହେଉଛି ଆପଣଙ୍କର ବହୁତ ବଡ଼ ଏସି।
ଏସି ମାନେ?
ମାନେ ଫ୍ୟାନ୍ ତ ଆପଣଙ୍କର ଅଛନ୍ତି, ତାଠୁ ଅଧିକ।
ମୁଁ ସେଇଥିପାଇଁ ବୁଝିପାରିଲି ଏବେ ଯେ ହଠାତ୍ ଥଣ୍ଡା କଣ ଲାଗିଲା। ମୁଁ ମୋର ଗେଲି ଦିଦିଙ୍କୁ ପଚାରିବା ପାଇଁ ଚାହିଁବି, ରୁବିନା ଦିଦିଙ୍କୁ, ଯେ ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ବାହାଘର ଦିଦି ମୋର ହେଲାଣି 6 ବର୍ଷ। ଝିଅକୁ ବି ହେଲାଣି 5 ବର୍ଷ, ମାନେ 6 ବର୍ଷ। ତାପରେ ଗୋଟେ ଜାଣିପାରୁଥିବେ ଯେ ତାଙ୍କର ଡେଥ୍ ହେଇଯାଇଛି।
ଭାଇନାଙ୍କର?
ଆଜ୍ଞା, 2 ବର୍ଷ ହେଲାଣି।
କେମିତି?
ତାଙ୍କର ଏଇ ପାଇଲ୍ସ ହେଇଥିଲା, ପାଇଲ୍ସ ଗୋଟେ
କ୍ୟାନ୍ସର।
ତାପରେ ଇଏ ମୋର ବହୁତ ବଡ଼ ସପୋର୍ଟ। ଆଙ୍କ ବିନା ମୁଁ କିଛି ବି ନୁହେଁ। ସବୁବେଳେ ମୋତେ ସାଥ ଦିଅନ୍ତି, ଦୁଃଖ ସୁଖ ସବୁବେଳେ ବି। କିଛି ମାନେ ଯଦି କିଛି ସ୍ପେଶାଲ ଡେ ଥିବ, ମୁଁ ମୋତେ କିଛି ଭାବିବାକୁ ବି ଦେବେନି ଯେ ଆଜି ମାନେ କିଛି ମିସ୍ କରିବାକୁ ଦେବେନି ଯେ ଆଜି ମାନେ ଭାଇ ନାହିଁ ବୋଲି।
ନିଶ୍ଚୟ ଏଇଟା କଷ୍ଟ ଲାଗୁଥିବ, ମାତ୍ର 6 ବର୍ଷର ବାହାଘର, ତା ଭିତରେ ପିଲା, ଆଉ ହଠାତ୍ ଏମିତି ଭାଇନା ଛାଡ଼ି ଚାଲିଯିବାଟା, ଏଇଟା ବହୁତ ହି ସକିଂ ନ୍ୟୁଜ୍।
ତାପରେ 6 ବର୍ଷର ଝିଅଟେ ବି, ଗୋଟେ ଛୋଟ ଝିଅଟେ ବି।
ସେଇଆ ପା। ତ କେମିତି କ'ଣ ଆପଣ ଭାଇନା ଗଲା ପରେ ସବୁ କେମିତି ସମ୍ଭାଳିଲେ, ମ୍ୟାନେଜ କେମିତି କଲେ?
ତ ନିଜକୁ ନିଜ ତ ଯାହା ବି ହେଲେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ଝିଅ ଛୋଟ ଥିଲା, ମୁଁ ବି ଆଉ କିଛି କରୁନଥିଲି। ତ ଏବେ ବି ପ୍ଲାନିଂ ଅଛି କିଛି କରିବାର। ତ ଆଙ୍କର ମୋର ବହୁତ ଭଲ ବଣ୍ଡିଙ୍ଗ।
ହଁ, ସେଇଟା ମୁଁ ବୁଝି ସାରିଲିଣି କେତେ ଭଲ ବଣ୍ଡିଙ୍ଗ, ନହେଲେ ଆପଣଙ୍କୁ ଏତେ ଏତେ କଷ୍ଟ ଭିତରୁ ବି ସେ ବାହାର କରିକି ଆପଣଙ୍କ ସହିତ ଏତେ ମନ ଖୋଲା କଥା ହେଇକି ଆପଣଙ୍କୁ ସବୁବେଳେ ଏଙ୍ଗେଜ ରଖିବା, ଖୁସି ଦବା, ହସେଇବା, ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ, ଜାଣିଛନ୍ତି ନା ନାଇଁ?
ଆଜ୍ଞା।
ଆଉ ସେଇଟା ସେ କରିପାରୁଛନ୍ତି।
ଆକ୍ଚୁଆଲି ଦିଦି, ଯେତେବେଳେ ଭାଇଙ୍କର ଡେଥ୍ ହେଇଯାଇଥିଲା, ତ ଭାଉଜ ବହୁତ ମେଣ୍ଟାଲ ପ୍ରେସର ହେଇଯାଇଥିଲେ, ପୁରା ଡିପ୍ରେସନ୍ ହେଇଯାଇଥିଲେ। ବହୁତ କିଛି ଏମିତି ହେଇଥିଲା ଯୋଉଥିପାଇଁ କି ମୁଁ ତାଙ୍କୁ ସବୁବେଳେ ରାତିରେ ତାଙ୍କ ପାଖରେ ଜଗିକି ଥିବି।
ମାନେ ସବୁ କ୍ଷେତ୍ରରେ ତାଙ୍କୁ ହେଲ୍ପ କରିଛନ୍ତି।
ସବୁ କ୍ଷେତ୍ରରେ।
ଯେମିତିକି ତାଙ୍କର କିଛି ଅସୁବିଧା ନ ସେ ନ ଫିଲ୍ କରନ୍ତୁ ଯେ ଘରେ ତାଙ୍କ ପାଖରେ ତାଙ୍କ ହଜବେଣ୍ଡ ନାହାନ୍ତି, ସେ ଏକୁଟିଆ ଅଛନ୍ତି ତାଙ୍କ ଶାଶୁ ଘରେ।
ନ ହୁଏ। କି ଯାହା ହଉ, ଯେମିତି ବି ହଉ, ଯେତେ ଏବେ ବି ଯୋଉ ସିଚୁଏସନ୍ ଅଛନ୍ତି, ଯାହା ବି ହଉ, ସେବେ ଅପେକ୍ଷାଠୁ ତ ଏବେ ଟିକେ ନର୍ମାଲି ଅଛନ୍ତି, ବହୁତ ଭଲ ଅଛନ୍ତି।
ବାସ୍, ଏମିତି ଖୁସିରେ ରୁହନ୍ତୁ, ହେଲା? ଜମା ଆଉ ଟେନସନ ନେବାର ନାହିଁ, ଆରାମସେ ଆଗକୁ ବଢନ୍ତୁ। ଯେମିତି ଦି ଜଣ ଯାକ ମିଶିକି ଜବ୍ କରିବେ ବୋଲି ଡିସାଇଡ୍ କରୁଛନ୍ତି, ଅଲରେଡି ତାର ନଣନ୍ଦ କରୁଛନ୍ତି ଜବ୍, ଭାଉଜ ବି କେମିତି ଜବ୍ କରିବେ ସେଇଥିପାଇଁ କି ଲାଗି ପଡନ୍ତୁ। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।